ଘାରିଛି କି ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନର ଭୟ? ଓଡ଼ିଶାରେ ମ୍ୟାପିଂ ସମୟରେ ପ୍ରାୟ 10 ଲକ୍ଷ ଭୋଟର ବାଦ ପଡ଼ିଛନ୍ତି। ଆସନ୍ତା 30ରୁ ଡୋର ଟୁ ଡୋର ସର୍ଭେ ହେବାକୁ ଥିବା ବେଳେ ବିଜେଡି ଗଠନ କରିଛି 6 ଜଣିଆ ଟିମ୍। ଆଉ ଏହି ଟିମ୍ ଏସ୍ଆଇଆର୍ ପ୍ରକ୍ରିୟା ଉପରେ ନଜର ରଖିବା ସହ ଦଳୀୟ ସୁପ୍ରିମୋଙ୍କୁ ରିପୋର୍ଟ ପ୍ରଦାନ କରିବେ। କଂଗ୍ରେସ ଏସ୍ଆଇଆର୍ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଥିବା ବେଳେ ବିରୋଧୀଙ୍କୁ ଜବାବ ଦେଇଛି ଶାସକ ବିଜେପି। ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି, ଏସ୍ଆଇଆର୍ ମାଧ୍ୟମରେ ନକଲି ଭୋଟର ଚିହ୍ନଟ ହେବେ। ଆଉ ଏହି ନକଲି ଭୋଟରଙ୍କ ଚିନ୍ତା ଏବେ ବିଜୁ ଜନତା ଦଳକୁ ଘାରିଛି।
ଓଡ଼ିଶାରେ ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇ ଆରମ୍ଭ ହୋଇଛି ବଡ଼ କସରତ। ଆସନ୍ତା 30 ତାରିଖରୁ ଡୋର୍ ଟୁ ଡୋର୍ ସର୍ଭେ ଥିବାବେଳେ ବିଜେଡ଼ି ଗଠନ କରିଛି ସ୍ୱତନ୍ତ୍ର ଟିମ୍। କଂଗ୍ରେସ ବିଏଲ୍ଓ ନିଯୁକ୍ତି ପ୍ରକ୍ରିୟା ଶେଷ କରିଥିବା ବେଳେ ବିଜେପି ମଧ୍ୟ ଏସ୍ଆଇଆର୍ ନିମନ୍ତେ ଡାକିଛି ସ୍ୱତନ୍ତ୍ର ବୈଠକ। ସେପଟେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଏସ୍ଆଇଆର୍ ଜରିଆରେ ଭୋଟ କଟିବା ନେଇ ବିରୋଧୀଙ୍କ ଆଶଙ୍କା ବଢ଼ିଛି।
ଏସ୍ଆଇଆର୍ର ମନିଟରିଂ ପାଇଁ ଏକ 6 ଜଣିଆ ଟିମ୍ ଗଠନ କରିଛି ବିଜେଡି। ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ସସ୍ମିତ ପାତ୍ର, ଭୃଗୁ ବକ୍ସିପାତ୍ର ଓ ବିଜୟ ନାୟକ ଏହି ଟିମ୍ରେ ସାମିଲ ହୋଇଛନ୍ତି। ଏହି ଟିମ୍ ବୁଥସ୍ତରୀୟ ଏଜେଣ୍ଟ ନିଯୁକ୍ତ କରିବା ସହିତ ସେମାନଙ୍କୁ ତାଲିମ ଦେବ। ବିଜେଡି ସୁପ୍ରିମୋଙ୍କୁ ରିପୋର୍ଟ ଦେବ 6 ଜଣିଆ ଟିମ୍। ପୂର୍ବରୁ ଓଡ଼ିଶାରେ ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ମ୍ୟାପିଂ ସମୟରେ ପ୍ରାୟ 10 ଲକ୍ଷ ଭୋଟର ବାଦ୍ ପଡ଼ିବାକୁ ନେଇ ପ୍ରଶ୍ନ ବି ଉଠାଇଥିଲା ବିଜେଡି। ସ୍ୱଚ୍ଛ ଭାବରେ ଏସ୍ଆଇଆର୍ ପ୍ରକ୍ରିୟା କରିବା ନେଇ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଥିଲେ ବିଜେଡି ସାଂସଦ। ଏବେ ବିଜେଡି ସ୍ୱତନ୍ତ୍ର ଟିମ୍ ଗଠନ କରିବା ଦର୍ଶାଉଛି ଏସ୍ଆଇଆର୍କୁ ନେଇ ବଡ଼ ଆଶଙ୍କାରେ ରହିଛି ଦଳ।
ବିଗତ ଦିନରେ ଯେଉଁ ପ୍ରକାର ଭାବରେ 9,80,000 ଭୋଟର ଡିଲିସନର କଥା ଆସିଥିଲା ପ୍ରି ଏସ୍ଆଇଆର୍ରେ, ସେଇଟାକୁ ନଜରରେ ରଖିକିରି ବିଏଲ୍ଓ, ବିଏଲ୍ଏ ଲେଭେଲରେ ଉଚିତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ। ମୁଁ ଆଶା କରୁଛି ସିଇସି ଏବଂ ଇସିଆଇ ୟାକୁ ଗମ୍ଭୀରତାର ସହିତ ନେବେ।
ଏସ୍ଆଇଆର୍ର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବିଭିନ୍ନ ରାଜ୍ୟରେ ଏସ୍ଆଇଆର୍ ବେଳେ ଲକ୍ଷାଧିକ ଭୋଟରଙ୍କ ନାଁ ବାଦ୍ ପଡ଼ିଥିବା ବେଳେ ଓଡ଼ିଶାରେ ବି କଂଗ୍ରେସ ସମାନ ଆଶଙ୍କା କରିଛି। ଏଇଥିପାଇଁ କଂଗ୍ରେସ ବିଏଲ୍ଓ ନିଯୁକ୍ତି ପ୍ରକ୍ରିୟା ଶେଷ କରିଛି। ସେପଟେ ଏସ୍ଆଇଆର୍ ପାଇଁ ସ୍ୱତନ୍ତ୍ର ବୈଠକ ଡାକିଛି ବିଜେପି। ସ୍ୱଚ୍ଛତା ଭିତ୍ତିରେ ଏସ୍ଆଇଆର୍ କରାଯିବ ବୋଲି ମନ୍ତ୍ରୀ ରବି ନାୟକ କହିଛନ୍ତି। ଏସ୍ଆଇଆର୍ ମାଧ୍ୟମରେ ନକଲି ଭୋଟର ଚିହ୍ନଟ ହେବେ। ରାଜନୈତିକ ଦଳ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବୁଥସ୍ତରୀୟ ଏଜେଣ୍ଟ ନିଯୁକ୍ତ କରିପାରିବେ। ନକଲି ଭୋଟରଙ୍କ ଚିନ୍ତା ବିଜେଡିକୁ ଘାରିଛି ବୋଲି କଟାକ୍ଷ କରିଛି ଶାସକ ଦଳ।
କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଯେ ଆମେ ବିଏଲ୍ଏ 2 ଯେଉଁମାନେ ହେବେ ବା ଯେଉଁମାନଙ୍କୁ କରାଗଲାଣି, ବିଏଲ୍ଏ 2 ର ତାଲିକା ପ୍ରସ୍ତୁତ କରିବେ, ସବ୍ କଲେକ୍ଟରଙ୍କୁ ଦେବେ ଏବଂ ସେଇମାନେ ହିଁ ଉପଯୁକ୍ତ ଲୋକଟି କଟି ନଯାଉ, ଜଣେ ଫର୍ଜ ଲୋକ ଆସିକି ଆ ଭିତରେ ଭର୍ତ୍ତି ନ ହଉ, ଏଇ କାମଟି ସେ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କୌଣସି ସମସ୍ୟା ଥିଲେ ନିଶ୍ଚିତ ଭାବରେ ଜଣାଇବାର ଆବଶ୍ୟକ ଅଛି। ଅନେକ ଫୋରମ୍ ଅଛି, ବ୍ୟବସ୍ଥା ଭିତରେ କାହିଁକି ରହୁଛନ୍ତି? ଯଦି ରହୁଛନ୍ତି, ଏବେ କାହିଁକି ସେମାନେ କମିଟି କଲେ? ଏଥିରୁ ସ୍ପଷ୍ଟ ଜଣାଯାଉଛି ସେମାନଙ୍କର ଚିନ୍ତନ ଲୋକଙ୍କ ପ୍ରତି, ଓଡ଼ିଶା ପ୍ରତି ଠିକ୍ ନଥିବାର ଜଣାପଡ଼ୁଛି ଏବଂ ଆଜିକାର ସରକାର ପ୍ରତି ବି ତାଙ୍କର ମନ୍ଦ ଉଦ୍ଦେଶ୍ୟ ଗୁଡ଼ିକ ଜଣାପଡ଼ୁଛି।
ଓଡ଼ିଶାରେ ଏସ୍ଆଇଆର୍ ପାଇଁ 38,123 ବୁଥସ୍ତରୀୟ ଅଧିକାରୀ ନିଯୁକ୍ତ ହୋଇଥିବା ବେଳେ ପ୍ରାୟ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜନୈତିକ ଦଳଗୁଡ଼ିକ 27,723 ବୁଥସ୍ତରୀୟ ଏଜେଣ୍ଟ ନିଯୁକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍।